ବିଜୁ ମହିଳା ଜନତା ଦଳ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଗଲା ଏବଂ ଏହି ଅବସରରେ ଓଡ଼ିଶାର ବିଜୁ ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ଭଉଣୀମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦାନ କଲେ। ଏବଂ ଆଜି ବିଜୁ ମହିଳା ଜନତା ଦଳ 6 ଗୋଟି ରାଜନୈତିକ, ସାମାଜିକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦିଆଗଲା। ସେ ଉପରେ ପ୍ରସ୍ତାବ ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରିଛନ୍ତି, ସର୍ବାଧିକ ବଜେଟ୍ ଯାହା 2001ରେ ଥିଲା 11,800 କୋଟି, ତାହା ଆଜି 33% ବଢ଼ି 2,30,000 କୋଟିରେ ପହଞ୍ଚିଛି। ସେଇ ବଜେଟ୍ ଉପରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆଗରୁ ସର୍ବାଧିକ ଯାହା ଥିଲା, ସର୍ବାଧିକ ବଜେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମହିଳା ସଶକ୍ତିକରଣ କଥା ହେଉ, BSKY ଯୋଜନା କଥା ହେଉ, କୃଷି ଏବଂ କୃଷକର ଜଳସେଚନ କଥା କୁହାଯାଉ, ବିଭିନ୍ନ ଲୋକଙ୍କ ପାଇଁ, ବିଭିନ୍ନ ବର୍ଗର, ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଇଁ ଯେଉଁ ଯୋଜନା ରଖିଛନ୍ତି, ତା 2,30,000 କୋଟି ଟଙ୍କାର ବଜେଟ୍, ସେଇଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରିଥିଲୁ। ଏବଂ ମହିଳା ସଶକ୍ତିକରଣରେ ମିଶନ ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛି। ସାରା ଓଡ଼ିଶାରେ 70 ଲକ୍ଷରୁ ଅଧିକ ମହିଳା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାରେ ମିଶନ ଶକ୍ତିରେ ସଶକ୍ତିକରଣ ହୋଇପାରିଛନ୍ତି, ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଏବଂ ସାମାଜିକ ସ୍ତରରେ। ତେଣୁ ତାକୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ ମହିଳା ଶକ୍ତିକୁ ଆହୁରି ସଶକ୍ତ କରିବାର ଯେଉଁ କାର୍ଯ୍ୟଧାରା, ତା ଉପରେ ଆମେ କୃତଜ୍ଞତା ଜ୍ଞାପନ କଲୁ। ଏବଂ ଆଜି ଦିନରେ ଯେଉଁ କେନ୍ଦ୍ରୀୟ ବଜେଟ୍ ହେଲା ଏବଂ ପ୍ରତ୍ୟେକ ଥର ଆମେ ଦେଖୁଛୁ ବିଜେପି ନେତୃତ୍ୱାଧୀନ ସରକାର ଓଡ଼ିଶାକୁ ସବୁବେଳେ ଅବହେଳା କରିଛି। ଆମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠେଇଲୁ, ଧାନର MSP ବଢ଼ିବା କଥା ଉଠେଇଲୁ, ସ୍ୱାମୀନାଥନ କମିଟି ଯାହା ଲେଖିଥିଲା ସେଇ ସୁପାରିଶରେ କରାଯାଉ, ଧାନର MSP ବଢ଼ାଯାଉ, କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରାଯାଉ। ଏବଂ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖନ୍ତୁ, 7 ଲକ୍ଷ ଆବାସ ଯୋଜନା କାଟିଦେଲେ। ତାପରେ ଧାନ ସଂରକ୍ଷଣ କରିବା ପାଇଁ ଯେଉଁ ଅନୁଦାନ ଦିଆହେଉଥିଲା, ତାକୁ ମଧ୍ୟ 20,000 କୋଟି କାଟି ଦେଇଛନ୍ତି। ଉଷୁନା ଚାଉଳ ଆମେ ଓଡ଼ିଆ ଲୋକ ଖାଉଛୁ, ଉଷୁନା ଚାଉଳ ନେବେ ନାହିଁ ବୋଲି FCI କହୁଛି। ତ ଏଇଭଳିଆ ବିଭିନ୍ନ ପ୍ରକାର ବୈମାତୃକ ମନୋଭାବ ବଢ଼ା କରାହେଉଛି। କୋଇଲା ରୟାଲ୍ଟି ବଢ଼ାଯାଉ ନାହିଁ, ରେଳପଥ ଯାହା କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ସମସ୍ତ କ୍ଷେତ୍ରରେ ଆଜି ଅବହେଳା କରାଯାଉଛି। 33% ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ଦେବା ପାଇଁ ଆମେ ଦାବି ରଖୁଛୁ, ତାକୁ ମଧ୍ୟ ସେ ରଖୁନାହାନ୍ତି। ତ ଏଇଭଳିଆ ବୈମାତୃକ ମନୋଭାବ ପାଇଁ ଆମେ ନିନ୍ଦା ପ୍ରସ୍ତାବ ମଧ୍ୟ ଆଣିଛୁ ଏବଂ ସମର୍ଥନ କରିଛୁ ସେ ନିନ୍ଦା ପ୍ରସ୍ତାବକୁ। ଏବଂ ଆଗାମୀ ଦିନରେ ଯେଉଁ ମହିଳା ବିରୋଧୀ ନୀତି, ଯେଉଁ ଗରିବ ବିରୋଧୀ ନୀତି, ଚାଷୀ ମାରଣ ନୀତି କେନ୍ଦ୍ର ସରକାରଙ୍କ ରହିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛି, ଲୋକଙ୍କ ସହିତ ରହିଛି। ଲୋକଙ୍କର ଦାବି, ଲୋକଙ୍କର ସୁବିଧା ଅସୁବିଧା ପାଇଁ ଆମେ ରାଜରାସ୍ତାରେ ସବୁବେଳେ ରହିଛୁ। ତାଙ୍କୁ ସମାନତା ଦେବା ପାଇଁ, ତାଙ୍କ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଅର୍ଥନୈତିକ ସ୍ତରରେ ସୁଦୃଢ଼ କରିବା ପାଇଁ ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି, କୃଷକ ମହିଳାଙ୍କ ସହିତ ରହିଛି। ଏବଂ ଆଗାମୀ ଦିନରେ ମଧ୍ୟ ବୈମାତୃକ ମନୋଭାବ ପୋଷଣ କରୁଥିବା କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଆମର ଦାବି ରଖିବୁ, ସ୍ୱର ଉତ୍ତୋଳନ କରିବୁ, ରାଜରାସ୍ତାରେ ନିଶ୍ଚିତ ଭାବରେ ଲଢ଼େଇ ହେବ।